ସମ୍ବଲପୁରର ଜିତେନ୍ଦ୍ର ବର୍ମା, ଯିଏକି ଅଟୋ ଚଲାସନ୍, ସେ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍। ସମ୍ବଲପୁରର ଯିଏ ବି ଯେନ୍ସି ବି ରୋଗୀ ଯେନ୍ସି ବି ବେମାରରେ ପଡ଼ିଥାଉନ୍, ଇ କୋଭିଡ ସମୟାନେ ତାଙ୍କୁ ହସ୍ପିଟାଲରେ ପହଞ୍ଚେଇ ଦଉଛନ୍। ସେଟା ସମ୍ବଲପୁରର ହସ୍ପିଟାଲ ହେଇଥାଉ କି ବୁର୍ଲାର ହସ୍ପିଟାଲ ହେଇଥାଉ, ଯେନ୍ ଟାଇମ୍ରେ ବି ତାଙ୍କୁ କଲ୍ କଲେ ସେ ଫ୍ରିରେ ନେଇକରି ତାଙ୍କୁ ପହଞ୍ଚେଇ ଦଉଛନ୍। ଏଇ ସେବାଟା ସେ ମୂଲ କରିଛନ୍। କାଁ ହେଲା ଯେ ସେ ଏନ୍ତା ପଦକ୍ଷେପଟେ ନେଲେ, ସେ ବିଷୟରେ ତାଙ୍କୁ ପଚାରିକରି ବୁଝମା ଆଜିର ଭିଡ଼ିଓନେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା।
ଫ୍ରି ସର୍ଭିସ ମେଡିକାଲରେ ଯାହା ବି କିଛି ପ୍ରୋବ୍ଲେମ୍ ହେଲେ ମୋତେ ଯେତେବେଳେ ଯିଏ ଫୋନ୍ କଲେ କି ସମ୍ବଲପୁର ସହରରେ ଯେନ୍ସିନ୍ ଜାଗାରେ ବୁର୍ଲା, ହୀରାକୁଦ, ରେଙ୍ଗାଲି ଯେନ୍ସିନ ଫୋନ୍ କଲେ 24 ଘଣ୍ଟା ଭିତରେ ଯେତେବେଳେ ଫୋନ୍ କଲେ ମୋ ନମ୍ବର ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିମି। ଆମ୍ବୁଲାନ୍ସ ଜଲ୍ଦି ପହଞ୍ଚି। ଏନ୍ତା ଆମ୍ବୁଲାନ୍ସ ଫୋନ୍ କଲେ କହେସି କେନ୍ ୱାର୍ଡ଼, କେତେ ନମ୍ବର, କାଣା ପେସେଣ୍ଟ ଏତ୍କି ପଚାରେ ଡାଇରେକ୍ଟ ସ୍ପଟ୍ ପହଞ୍ଚିମି।
ଏନ୍ତା ପ୍ରୟାସଟେ କରବାର ମାନେ କାଣା ଉଦ୍ଦେଶ୍ୟ ଥିଲା?
ଦେଖୁନ୍, ଗଭର୍ଣ୍ଣମେଣ୍ଟ ତ ସବୁ ସୁବିଧା ଦଉଛେ, ନବୀନ ପଟ୍ଟନାୟକ ସୁବିଧା ଦଉଛନ୍ତି, ପବ୍ଲିକ ମାନେ ସରକାରୀ କର୍ମଚାରୀ ତାର ମୌକାର ଫାଇଦା ଉଠାଉଛନ୍। 108 ସୁବିଧା ଅଛି, ଫୋନ୍ କଲେ ସ୍ପଟ୍ ପହଞ୍ଚେ। 108 ପହଞ୍ଚି କାଣା ହେଇଛେ ପେସେଣ୍ଟ କେ, କେନ୍ତା ହେଇଛେ, ସ୍ପଟ୍ ପହଞ୍ଚିବାର ଆଗରୁ କହୁଛି ଅଇଁଠାପାଲି କେନ୍ ଜାଗାରେ ସବୁ କିଛି ବତାଇଲା ପରେ କେନ୍ତା ଯିମୁ, ବାହାରକେ ବାହାରିଲ ନା କିନି ବହୁତ ହଇରାଣ କରୁଛି। ଆମ୍ବୁଲାନ୍ସ ପହଞ୍ଚୁଛି ଅବଶ୍ୟ, ହଇରାଣ ବହୁତ କରୁଛି। ମାନେ ଆମେ ସଡନଲି କିଛି ଫୋନ୍ କଲା, ଜ୍ୱର ହେଉଛି, କେତେ ଜ୍ୱର ହେଉଛି ସେଟା ବି ପଚାରୁଛି 108 ବାଲା।
ଆପଣମାନେ ଶୁଣୁଥିଲେ ଜିତେନ୍ଦ୍ର ବର୍ମାଙ୍କୁ। ସେ କହିଲେ ଯେ କୋଭିଡ ଟାଇମ୍ରେ ଯେତେ ବି ରୋଗୀମାନେ ଅଛନ୍, ବହୁତ ଜଣଙ୍କର ପାଖେ ପଇସା ପତର ବି ଅଭାବ ରହିଛେ, ସେଥିର୍ଲାଗି ସେ ଏଇ ପଦକ୍ଷେପଟା ନେଇଛନ୍। ସେ ଏଇ ଟାଇମ୍ରେ ତାଙ୍କୁ ଯେତେବେଲେ କଲ୍ କଲେ ବି ସେ ଆସିକରି ଫ୍ରି ଅଫ୍ କଷ୍ଟରେ ଲୋକଙ୍କୁ ସେବା ଯୋଗାଉଛନ୍। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।